ଆଜି ଆଇପିଏଲ୍ 2023ର 50ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ଅରୁଣ ଜେଟଲୀ ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ବାଙ୍ଗାଲୋର ତାର ଖେଳିଥିବା ନଅଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ ଜିତି ପଏଣ୍ଟସ୍ ଟେବୁଲରେ ପଞ୍ଚମ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ଦିଲ୍ଲୀ ଟୁର୍ଣ୍ଣାମେଣ୍ଟରେ 10ଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ଜିତି ପଏଣ୍ଟସ୍ ଟେବୁଲରେ ଦଶମ ସ୍ଥାନରେ ରହିଛି। ଏମିତିରେ ବାଙ୍ଗାଲୋରକୁ ଟପ୍ ଫୋରରେ ପହଞ୍ଚିବାକୁ ଏବଂ ଦିଲ୍ଲୀକୁ ଟୁର୍ଣ୍ଣାମେଣ୍ଟରେ ଜୀବିତ ରହିବାକୁ ହେଲେ ଆଜି ଏହି ମ୍ୟାଚ୍କୁ ଜିତିବା ନିହାତି ଆବଶ୍ୟକ। ଏବେ ଆସନ୍ତୁ ନଜର ପକାଇବା ଆଜି ଏହି ମହାମୁକାବିଲା ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ଦିଲ୍ଲୀର ପ୍ଲେଇଂ 11 ଦେଖିବାକୁ ଗଲେ David Warner, Phil Salt, Mitchell Marsh, Manish Pandey, Priyam Garg, Axar Patel, Ripal Patel, Aman Khan, Kuldeep Yadav, Anrich Nortje ଏବଂ ଇଶାନ୍ତ ଶର୍ମା ଖେଳୁଥିବାର ନଜର ଆସିବେ। ସେହିପରି ବାଙ୍ଗାଲୋରର ପ୍ଲେଇଂ 11ରେ ବିରାଟ କୋହଲି, ଫାଫ୍ ଡୁପ୍ଲେସିସ୍, ଅନୁଜ ରାବତ, ଗ୍ଲେନ୍ ମାକ୍ସୱେଲ୍, ମହିପାଲ ଲୋମରର, ଦିନେଶ କାର୍ତିକ, କେଦାର ଯାଦବ, ୱାନିନ୍ଦୁ ହସରଙ୍ଗା, କରଣ ଶର୍ମା, ମହମ୍ମଦ ସିରାଜ ଏବଂ ଜସ୍ ହେଜେଲଉଡ୍ ଖେଳୁଥିବାର ନଜର ଆସିବେ।